ସବୁ ରାଜନୈତିକ ଦଳ ଯଦି ଆଜି ବିଜେପି ବି ଯଦି କହୁଛି, କାରଣ ଆପଣମାନେ ପଚାରୁଛନ୍ତି ଯେ ବିଜେପି ବି କୁଆଡ଼େ ଭୋଟ ଚୋରିର ଅଭିଯୋଗ ଆଣିଲାଣି, ବିଜେଡ଼ି ଆଣିଛି, ଏବେ କ'ଣ ବିଜେପି ବି କୁଆଡ଼େ କହିଲାଣି ବୋଲିକିରି ମୋତେ ଜଣେ କହିଗଲେ ଯେ ବିଜେପି ବି କହୁଛି ଯେ ଆଜ୍ଞା ଆମର ଭୋଟ ଚୋରି ହେଇଯାଇଛି। ଯଦି ଭୋଟ ଚୋରି ହେଉଛି, ତାହେଲେ ନିର୍ବାଚନ କମିଶନ ଏ ଦେଶରେ ଅଛି କାହିଁକି? ଏବଂ ନିର୍ବାଚନ କମିଶନ ଏଠି ନିର୍ବାଚନ କରୁଛି ନା ଶାସକ ଦଳ ନିର୍ବାଚନ କରୁଛି, ଏଇଟା ମୋତେ ଜାଣିବା ଦରକାର ଆକ୍ଚୁଆଲି। କାରଣ ନୂଆପଡ଼ା ଉପନିର୍ବାଚନରେ ମୁଁ ଦେଖିଲି ଯେ ନିର୍ବାଚନ କମିଶନ ବୋଲି ଗୋଟେ ସଂସ୍ଥା ନାହିଁ। କାରଣ ସେଠି ଯେଉଁଭଳି ଭାବରେ ପ୍ରଚାର ଚାଲିଛି, ଯେଉଁଭଳି ଭାବରେ କ୍ଷମତାର ଦୁରୁପଯୋଗ ଚାଲିଛି, ଅର୍ଥ ବଣ୍ଟା ଚାଲିଛି, ଭୋଜି ଭାତ ଚାଲିଛି, ସବୁ ପ୍ରକାରର ମାନେ ନୀତି ନିୟମକୁ ଫୁ କରିକିରି ଶାସକ ଦଳର ବିଧାୟକମାନେ ସାଇଲେନ୍ସ ପିରିୟଡ଼ରେ ବି ଯାଇକରି ପ୍ରଚାର କରୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି ଏବଂ ନିର୍ବାଚନ କମିଶନ ନିଦାବିଷ୍ଣୁ ହେଇକରି ବସିଛନ୍ତି। ସେଥିରୁ ତ ମୋତେ ଲାଗୁନାହିଁ ଯେ ନିର୍ବାଚନ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲିଛି ଦେଶରେ। ଏ ଦେଶରେ ନିର୍ବାଚନ ଗୋଟେ ବିଶ୍ୱସନୀୟ ଅନୁଷ୍ଠାନ ହେଇକରି ଆଉ ନାହିଁ। ନିର୍ବାଚନ କମିଶନ ଶାସକ ଦଳର ବଡ଼ ଭାଇ ବା ସାନ ଭାଇ ଭଳିଆ କାମ କରୁଛନ୍ତି। ତେଣୁ ନିର୍ବାଚନ କମିଶନ ଯେଉଁଠି ଶାସକ ଦଳର ହାତବାରିସି ହେଇକରି କାମ କରିବେ, ସେଠି ଆପଣ ନିରପେକ୍ଷ ନିର୍ବାଚନ କେମିତି ଆଶା କରୁଛନ୍ତି? ତେଣୁ ନିରପେକ୍ଷ ନିର୍ବାଚନ ଯେଉଁଠି ହେବ ନାହିଁ, ଶାସନ ଯାହାର ଥିବ ଆସନ ସିଏ ଜିତିବ। ଏଥିରେ ନୂଆ କଥା କ'ଣ ଅଛି?
ବର୍ତ୍ତମାନ ତାହେଲେ ନିର୍ବାଚନ କମିଶନକୁ କ'ଣ କରିବା ଦରକାର?
ଦେଖନ୍ତୁ, ନିର୍ବାଚନ କମିଶନ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ ତିଆରି କରିବା ଦରକାର ଯେ ଆଜ୍ଞା ସବୁ ରାଜନୈତିକ ଦଳ ସମାନ ସୁଯୋଗ ପାଇବେ ନିର୍ବାଚନ ପ୍ରଚାର କରିବା ପାଇଁ। ମୁଖ୍ୟମନ୍ତ୍ରୀ ସେଠିକି 6 ଥର ପ୍ରଚାର କରିବାକୁ ଯିବେ, ଗୋଟେ ମାସରେ 6 ଥର ଗଲେ ମୁଖ୍ୟମନ୍ତ୍ରୀ। ଏବଂ ଏଇ ଯେଉଁ ଷ୍ଟାର ପ୍ରଚାରକ ନାଁରେ ଯେଉଁ ଭାଣ୍ଡାମି ଚାଲିଛି, ସାଧାରଣ ନିର୍ବାଚନରେ 40 ଷ୍ଟାର ପ୍ରଚାରକ, ଉପନିର୍ବାଚନରେ ବି 40 ଷ୍ଟାର ପ୍ରଚାରକ। ଆଜ୍ଞା, ଉପନିର୍ବାଚନରେ ପ୍ରତି ପଞ୍ଚାୟତରେ ଜଣେ ଜଣେ ବିଧାୟକ ଜଗିକିରି ବସିବେ। କ'ଣ ଜଗିକିରି ବସିଛନ୍ତି? କାହିଁକି ଜଗିକିରି ବସିଛନ୍ତି? ଆଜ୍ଞା, ମୁଁ କ'ଣ ନୂଆପଡ଼ାର ଲୋକ? ମୁଁ ଦିନେ ଯିବି, ପ୍ରଚାର କରିକିରି ଆସିବି କି ଫେରି ଆସିବି। କିନ୍ତୁ ମୋର ବିଧାୟକମାନଙ୍କୁ ନେଇକିରି ସେଠି ମାସ ମାସ ଧରିକିରି କ'ଣ ପାଇଁ ଜଗେଇକିରି ବସିବି? ଉଭୟ ବିଜେଡ଼ି ଏବଂ ବିଜେପିର ବିଧାୟକମାନେ ମାସେ ଧରିକିରି ବସିଲେ ବିଭିନ୍ନ ଗାଁ ମାନଙ୍କରେ ଯାଇକିରି। ଆଚ୍ଛା, ଯେଉଁ ଦଳର ବିଧାୟକ ନାହାନ୍ତି ସେ ବେଚାରା କ'ଣ କରିବ? ବିରୋଧୀ ଦଳଙ୍କ ପାଖରେ ତ ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀମାନେ ସରକାରୀ ଅନୁଷ୍ଠାନ ମାନଙ୍କରେ ଯାଇକରି ନିର୍ବାଚନ ପ୍ରଚାର କଲେ। ସୁଭଦ୍ରା ଶକ୍ତି ମେଳା ଆଜ୍ଞା ବିଜେପି ଆୟୋଜନ କରି ଚାଲିଲା। ସୁଭଦ୍ରା ଶକ୍ତି ମେଳା, ସୁଭଦ୍ରା ଶକ୍ତିଟା ହେଉଛି ଗୋଟେ ସରକାରୀ ଯୋଜନା। ଗୋଟେ ସରକାରୀ ଯୋଜନାର ହିତାଧିକାରୀମାନଙ୍କୁ ନେଇକରି ଆପଣ ଗୋଟେ ପରେ ଗୋଟେ ମୁଖ୍ୟମନ୍ତ୍ରୀ ବସିଲେ ସ୍ୱୟଂ। ମୁଁ ଥିଲି ସେ ନୂଆପଡ଼ା ସଭାରେ ସୁଭଦ୍ରା ଶକ୍ତି ମେଳା। ଆଜ୍ଞା, ସୁଭଦ୍ରା ଶକ୍ତି ମେଳା ବା ସୁଭଦ୍ରା ଶକ୍ତି ସମାବେଶ ନିର୍ବାଚନ ସମୟରେ ହେଇପାରିବ? ଗୋଟେ ସରକାରୀ ସ୍କିମ୍କୁ ନେଇକରି ଆପଣ ଗୋଟେ ପରେ ଗୋଟେ ବୈଠକ କରିଚାଲିଛନ୍ତି, ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ କରୁଛନ୍ତି ଏବଂ ନିର୍ବାଚନ କମିଶନଙ୍କ ଆଖି ନାହିଁ। ଆଚ୍ଛା, ନିର୍ବାଚନ କମିଶନ କିଏ? ନାଇଁ, ଜିଲ୍ଲାପାଳ, ଉପଜିଲ୍ଲାପାଳ। ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ 14 ତାରିଖ ପରେ ସରକାରଙ୍କର ବିରୁଦ୍ଧରେ ଠିଆ ହେଇପାରିବେ? ସରକାରଙ୍କର ବିରୁଦ୍ଧରେ କିଛି ଗୋଟେ ପଦକ୍ଷେପ ନେଇଗଲେ ଧରନ୍ତୁ ଜିଲ୍ଲାପାଳ, ତାଙ୍କର ପଦବୀ ରହିବ 14 ତାରିଖ ପରେ? ତେଣୁ ନିର୍ବାଚନ କମିଶନ ଗୋଟେ ନିଷ୍ପକ୍ଷ ଅନୁଷ୍ଠାନ ନୁହଁ। ଏଇଟା ସିଧାସଳଖ ସରକାରଙ୍କର ହାତବାରିସି ହେଇକରି ନିର୍ବାଚନ କମିଶନ କାମ କରୁଛି। ତେଣୁ ଯେଉଁଠି ଲେଭେଲ୍ ପ୍ଲେଇଂ ଫିଲ୍ଡ ନାହିଁ, ସେଠି ନିରପେକ୍ଷତା ଆଶା କରିବା ବୃଥା। ନାଇଁ, ରବର ଷ୍ଟାମ୍ପ ନୁହନ୍ତି ନିର୍ବାଚନ କମିଶନ। ରବର ଷ୍ଟାମ୍ପ ହେଲେ ବି କହିବେ ଯେ ଯାହା ହଉ, ମାନେ ଆଜ୍ଞା ଖାଲି ତ ରବର ଷ୍ଟାମ୍ପ ମାରୁଛନ୍ତି। ନିର୍ବାଚନ କମିଶନ ସିଧାସଳଖ ସରକାରର ଅଂଶ ହେଇକରି କାମ କରୁଛନ୍ତି। ନିର୍ବାଚନ କମିଶନ ସବୁ ରାଜନୈତିକ ଦଳକୁ ସମାନ ସୁଯୋଗ ଦେବା କଥା, କିନ୍ତୁ ନିର୍ବାଚନ କମିଶନ ଶାସକ ଦଳର ଏଜେଣ୍ଟ ହେଇକରି କାମ କରୁଛନ୍ତି। ସମସ୍ୟାଟି ହେଉଛି ସେଇଟା। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ନିର୍ବାଚନ କମିଶନଙ୍କ ଦ୍ୱାରା ଅଧିକୃତ ଅବଜର୍ଭର ସେଠି କିଏ ଥିଲେ କି ନାହିଁ, ମୁଁ ତ ଆଜ୍ଞା 3 ଦିନ ବୁଲିଲା ଭିତରେ କାହାକୁ ଦେଖିପାରିଲିନି, ଜାଣିପାରିଲିନି। ଅବଜର୍ଭର ମାନେ କେଉଁଠି ଚଢ଼ଉ କରୁଥିଲେ। ଏବଂ ପୁରା ଆପଣଙ୍କର ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅନୁଷ୍ଠାନ, ଇନକମ୍ ଟ୍ୟାକ୍ସ ଆଜ୍ଞା ଠିକ୍ 9 ତାରିଖ ଦିନ ଯିବ ରେଡ୍ କରିବାକୁ ମନୋଜ ମିଶ୍ରଙ୍କର ଘରକୁ। ପୁଲିସ ବିରୋଧୀ ଦଳ ନେତାମାନଙ୍କର ଘର ରେଡ୍ କରିବ। ଶାସକ ଦଳରେ ଦିନେ ରେଡ୍ ହେଲା ନାହିଁ। ଶାସକ ଦଳ ସବୁ ଠିକ୍ କରୁଛି। ତ ଲୋକେ କ'ଣ କହିବେ ଆଜ୍ଞା? ନିର୍ବାଚନ କମିଶନ ନିରପେକ୍ଷ ଅନୁଷ୍ଠାନ ଏଠି ଅଛି? ପୁଲିସ ନିରପେକ୍ଷତାର ସହିତ କାମ କରୁଛି? ପୁଲିସ ଚେକିଂ କେଉଁଠି ନାହିଁ। ଅବାଧରେ ଟଙ୍କା ବଣ୍ଟା ଚାଲିଛି, ଅବାଧରେ ଭୋଜି ଭାତ ଚାଲିଛି, ଅବାଧରେ ମଦ ବଣ୍ଟା ଚାଲିଛି। କିଛି କେଉଁଠି ଚେକ୍ ନାହିଁ, କେଉଁଠି ନିୟନ୍ତ୍ରଣ ନାହିଁ। ଆଜ୍ଞା, 1000% ସ୍ୱଚ୍ଛତା ଅଛି। ଆଜି ଭାରତର ସବୁ ରାଜନୈତିକ ଦଳ ଯଦି ନିର୍ବାଚନ ପ୍ରକ୍ରିୟାର ସଂଶୋଧନ ଏବଂ ସଂସ୍କାର ପାଇଁ ଯଦି ଗୋଟେ ଜାତୀୟ ଆନ୍ଦୋଳନ ନ କରନ୍ତି, ଆଜ୍ଞା ଏ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ରକୁ ନିର୍ବାଚନ କମିଶନ ସବୁଦିନ ପାଇଁ ଖତମ କରିଦେବେ।